କେନ୍ଦୁଝର ଜିଲ୍ଲା ଯାଦବ ମହାସଭା କାର୍ଯ୍ୟାଳୟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକଙ୍କ ଦ୍ୱାରା ମାଇନିଂ ରୋଡ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଡ଼, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସଂଯୋଜକ ଶଶିଭୂଷଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଦବ ନେତା ପ୍ରଶାନ୍ତ କୁମାର ପଲେଇ, ପବିତ୍ର ବେହେରା, ଲୁଠୁ ବାରିକ, ଶୁକଦେବ ମହାକୁଡ଼, ମୀନାରାଣୀ ବେହେରା, ଲକ୍ଷ୍ମଣ ବାରିକ, ନିର୍ମଳ ରାଉତ ଓ ପ୍ୟାରୀମୋହନ ବାରିକ ପ୍ରମୁଖ ଉପସ୍ଥିତ ହୋଇ ଉଦ୍ଘାଟନୀ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଆସନ୍ତା ବାହୁଡ଼ା ଯାତ୍ରା ପରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ ବୋଲି ସଭାପତି ସୂଚନା ଦେଇଥିଲେ। Bureau report, KD news Odia.
କାମ କରୁନା ଆଗୁତୁରା ପଇସା।